ହିମାଂଶୁ ମଲ୍ଲିକ ରହିଥିଲେ ଏଠି କଂଗ୍ରେସରେ ପ୍ରାର୍ଥୀ ରହିଥିଲେ ତିର୍ତ୍ତୋଲରେ। ତେଣୁ ତିର୍ତ୍ତୋଲର ଇଏ ଚିତ୍ର ଆସୁଛି। ଦେବୀ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ତିର୍ତ୍ତୋଲରୁ। ଦେବୀ, କ'ଣ ଅପଡେଟ୍ ରହିଛି ତିର୍ତ୍ତୋଲରେ?
ଶ୍ରୀବତ୍ସ, 11 ରାଉଣ୍ଡ ଶେଷ ହୋଇସାରିଲାଣି ଏବଂ 11 ରାଉଣ୍ଡ ସୁଦ୍ଧା ବିଜେଡି 17,451 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଚାଲୁଛି।
ଆଚ୍ଛା, ଓକେ,
ବିଜେଡି ଖାତାକୁ ବର୍ତ୍ତମାନ ସୁଦ୍ଧା ଆସି ସାରିଲାଣି 38,043 ଖଣ୍ଡ ଭୋଟ, 38,043, 38,043।
ହୁଁ ହୁଁ
ଭାଜପା ଖାତାକୁ ଯାଉଛି 20,592 ଏବଂ କଂଗ୍ରେସ 10,000 ଛୁଇଁବାକୁ ଯାଉଛି, ଅର୍ଥାତ୍ 9,491 ଖଣ୍ଡ ଭୋଟ।
ହୁଁ ହୁଁ
ଇଏ 11 ରାଉଣ୍ଡର ଗଣତି ସରିଥିବା ସରକାରୀ ସୂତ୍ର କହୁଛି, କିନ୍ତୁ ଅସମର୍ଥିତ ସୂତ୍ର କହୁଛି ଯେ ପାଖାପାଖି 20 ରାଉଣ୍ଡ ଭଳି ଗଣତି ସରିଛି ଏବଂ ବିଜେଡି ପ୍ରାର୍ଥୀ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗରେ ରହିଛନ୍ତି।
ହୁଁ ହୁଁ
ଏମିତି ବିଭିନ୍ନ ସୂତ୍ରରେ, କିନ୍ତୁ ସରକାରୀ ଭାବରେ ଆନୁଷ୍ଠାନିକ ଭାବରେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ 11 ରାଉଣ୍ଡ ସରିଛି, 17,451 ଖଣ୍ଡ ଭୋଟରେ ବିଜେପି ଠାରୁ ଆଗୁଆ ରହିଛନ୍ତି।
ହୁଁ ହୁଁ
ଭୋଟ ଗଣତି କେନ୍ଦ୍ରର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ।
ହୁଁ
ବର୍ତ୍ତମାନ ସୁଦ୍ଧା ବି ଯେଉଁ ସରକାରୀ ଗାଇଡଲାଇନ୍ ରହିଛି ତାକୁ ବେଶ ସଠିକ ଢଙ୍ଗରେ ପ୍ରଶାସନ ଏଠି ପାଳନ କରୁଥିବାର ଆମେ ଚିତ୍ର ଦେଖୁଛନ୍ତି।
ଓକେ,
ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକରେ ଚାଲିଛି, କୌଣସି ପ୍ରକାରର ଗୋଟେ ବିଶୃଙ୍ଖଳାର ଏପର୍ଯ୍ୟନ୍ତ ବି ଚିତ୍ର ସାମ୍ନାକୁ ଆସିନି।
ହୁଁ ହୁଁ
ଟିକିଏ ଅନ୍ୟପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଯେତେବେଳେ ବିଜେଡି ପ୍ରାର୍ଥୀଙ୍କର ଜିତିବାର ସମ୍ଭାବନା ସୃଷ୍ଟି ହୋଇସାରିଛି, ପ୍ରାୟ 2 ଘଣ୍ଟା ତଳୁ ତାଙ୍କର ସମର୍ଥକମାନେ, ଶୁଭେଚ୍ଛୁମାନେ, ଦଳୀୟ କର୍ମୀମାନେ ଭୋଟ ଗଣତି କେନ୍ଦ୍ର ଆଗରେ ଆସି ଆସ୍ତେ ଆସ୍ତେ ଜମା ହେବା ଆରମ୍ଭ କଲେଣି।
ହୁଁ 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 ହୁଁ
କିନ୍ତୁ ଏଠାରେ ପ୍ରଶାସନର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିଛି ଯେ ଯେମିତି ଗହଳି ନ ଲାଗିବ ଏବଂ ତା ସହିତ କୋଭିଡ ଗାଇଡଲାଇନଟା ଠିକ ଢଙ୍ଗରେ ପାଳନ କରାଯାଇପାରିବ।
ଏକଦମ ନିଶ୍ଚିତ ଭାବେ କୋଭିଡ ନିୟମ ଗୁରୁତ୍ୱପୂର୍ଣ୍ଣ। ଦେବୀ ପ୍ରସାଦ, ଟିକେ ଅତିଥିମାନଙ୍କର ରିଆକ୍ସନ ନେଇଯିବା।
କିନ୍ତୁ
ଆମ ସହିତ ସବୁ ଦଳରୁ ଏଠି ପ୍ରତିନିଧି ଅଛନ୍ତି। ରଜନୀ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି। ତିର୍ତ୍ତୋଲର ଯେଉଁ ଚିତ୍ର ଆସୁଛି, କଂଗ୍ରେସ 10,000 ପାଖାପାଖି ଥିଲାବେଳେ 17,000 ଭୋଟର ବ୍ୟବଧାନ ନେଇସାରିଲାଣି ବିଜୁ ଜନତା ଦଳ।
ନାଇଁ, ଦେଖନ୍ତୁ, ଗତ ନିର୍ବାଚନରେ ଆମେ 23,000 କିଛି ଭୋଟ ପାଇଥିଲୁ, ପାଖାପାଖି 24,000 ଭୋଟ ପାଇଥିଲୁ ଏବଂ ଭୋଟିଂ ପରସେଣ୍ଟେଜ ଅନୁସାରେ ଦେଖିବାକୁ ଗଲେ ତା ପାଖାପାଖି ଆମର ଥିଲା ମାନେ 17 ପଏଣ୍ଟ ସମଥିଙ୍ଗ ଅର 18% ପାଖାପାଖି ଭୋଟ ଥିଲା।
ହଁ ହଁ, ରାଇଟ୍,
କିନ୍ତୁ ଆପଣଙ୍କର ଏବେ ଯେଉଁ ମାତ୍ର ଆପଣ ଦେଖୁଛନ୍ତି 11 ରାଉଣ୍ଡର ଗଣତି ଏବଂ ଏ 10,000 ଭୋଟ ମିଳିଛି, ବୋଧହୁଏ ଆମେ ଯେତିକି ଭୋଟ ପାଇଥିଲୁ ସେତିକି ଭୋଟ ବା ତାଠାରୁ ଟିକେ ଅଧିକ ଭୋଟ ପାଇବା ପାଇଁ ଆମେ ଆଶାୟୀ ଅଛୁ।
ହଁ ହଁ, ଆପଣ ନିଶ୍ଚିତ ସେତିକି ଭୋଟ ଆପଣଙ୍କୁ ମିଳିବ ନା ଆହୁରି କମିବ? ହଁ
ଦେଖନ୍ତୁ, ପ୍ରଥମ କଥା ହେଉଛି ସେତିକି ଭୋଟ ମିଳିବ କି କମିବ, ଆମେ ଯେଉଁ ଟ୍ରେଣ୍ଡରେ ଅଛୁ ଆମେ ଆଶା କରୁଛୁ ଆମେ ଯେତିକି ଭୋଟ ପାଇଥିଲୁ ତିର୍ତ୍ତୋଲରେ ସେତିକି ଭୋଟ ଆମକୁ ରକ୍ଷା କରିବା ପାଇଁ ଆମେ ଆଶାବାଦୀ ଅଛୁ ବା ତାଠାରୁ ଟିକେ ଅଧିକ ମିଳୁ।
ହଁ, ଆଚ୍ଛା, ଓକେ ଓକେ।
କିନ୍ତୁ କହିବା କିନ୍ତୁ ଗୋଟିଏ କଥା ଶ୍ରୀବତ୍ସ ବାବୁ, କିନ୍ତୁ ଗୋଟିଏ କଥା ତିର୍ତ୍ତୋଲ ଏବଂ ବାଲେଶ୍ୱରବାସୀ ଦେଖିଲେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯେଉଁ ଯିଏ ସେ ଅଞ୍ଚଳର ପ୍ରତିନିଧିତ୍ୱ କରିବ ସିଏ ମଧ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀ ହେବା ଉଚିତ।
ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟି 17,000ରୁ ଅଧିକ ଭୋଟରେ ପଛୁଆ। ହଁ ହଁ ହଁ, ହୁଁ, ଏକଦମ,
ଏବଂ ଆପଣ କୁହନ୍ତୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି,
ହୁଁ ହୁଁ
ଏବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବିଭିନ୍ନ ଦଳରୁ ହେଇଛନ୍ତି, କ'ଣ ପ୍ରତିବଦ୍ଧତା ଅଛି, କିଭଳି ଜନଙ୍କର କଥା ଜାଣିକି ପହଞ୍ଚେଇବେ, କାହା ପାଖରେ ପହଞ୍ଚେଇବେ, ଏ ରାଜ୍ୟର ସରକାର କେଉଁଠି ଅଛନ୍ତି, ଏ ରାଜ୍ୟବାସୀ ସବୁ ଦେଖୁଛନ୍ତି, ଯାହା ନିଷ୍ପତ୍ତି ରାଜ୍ୟବାସୀ ନେବା କଥା ନିଅନ୍ତୁ।
ହୁଁ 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 ହୁଁ, ଆଜ୍ଞା, ହୁଁ
କଥା ହେଉଛି କଂଗ୍ରେସ ଦଳ ଏ ଉପନିର୍ବାଚନକୁ ଏକ ଭିନ୍ନ ପ୍ରକ୍ରିୟାରେ ରାଜ୍ୟବାସୀଙ୍କ ଆଗରେ ଛିଡ଼ା କରାଇଛି, ଉପଯୁକ୍ତ ପ୍ରାର୍ଥୀ ଦେଇଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା
ହୁଁ, ଆଚ୍ଛା, ହଁ
ନାଇଁ, ଆପଣ ତାହେଲେ ସିଧାସଳଖ କହୁଛନ୍ତି ଆପଣଙ୍କ ପ୍ରାର୍ଥୀ ଭଲ, ବିଜେଡି ବିଜେପିର।
କରିଛୁ, କିନ୍ତୁ ଅନ୍ଧାରୀ ବିଜେ କରିବାରେ ଆମେ ଅସମର୍ଥ।
ନା ନା ନା, ପ୍ରିୟବ୍ରତ, ଡକ୍ଟର ପ୍ରିୟବ୍ରତ ମାଝୀ,
ହଁ
ଅନ୍ଧାରୀ ବିଜେ କରିବାରେ
ହଁ
ଡକ୍ଟର ପ୍ରିୟବ୍ରତ ମାଝୀ ସିଧାସଳଖ କହୁଛନ୍ତି ଆପଣଙ୍କର ପ୍ରାର୍ଥୀ ବା ଯତୀନ ବାବୁଙ୍କ ଦଳ।
ଆମେ ଅସମର୍ଥ, ଆମେ ଅନ୍ଧାରୀ ବିଜେ କରିବୁ ନାହିଁ। କ୍ଷମତାରେ ରହିବା ପାଇଁ ତିଳେ ମାତ୍ର ଲୋଭ ନାହିଁ,
ନା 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 ନା,
ହଁ
କିନ୍ତୁ ଅନ୍ଧାରୀ
ପ୍ରାର୍ଥୀଙ୍କ ଭିତରେ କମ୍ପାରିଜନ କହିଲେ।
ହଁ,
ବିଜେ କରିବୁ ନାହିଁ,
ଆଚ୍ଛା,
ଡକ୍ଟର ମାଝୀ, ଆପଣଙ୍କ ପ୍ରତିକ୍ରିୟା ତାହେଲେ ଆପଣଙ୍କ ପ୍ରାର୍ଥୀ କୋଉଠି ନା କୋଉଠି ବ୍ୟକ୍ତିତ୍ୱରେ।
କ୍ଷମତାରେ ରହିବୁ ନାହିଁ, ଅନ୍ଧାରୀ ବିଜେ କରିବୁ ନାହିଁ, କିନ୍ତୁ ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ଯେତେ ପ୍ରଚେଷ୍ଟା ତାହା କଂଗ୍ରେସ କରିବ।
ନାଇଁ ନାଇଁ, ସେ ତ ରଜନୀ ମହାନ୍ତି, ଆପଣ ଅନ୍ଧାରୀ ବିଜେ କରିବେ ନାହିଁ, ଠିକ ଅଛି, ଠିକ ଅଛି, କିନ୍ତୁ ପ୍ରସଙ୍ଗ ହେଉଛି ଆପଣ ଅନ୍ଧାରୀ ବିଜେ କରିବେ ନାହିଁ, କିନ୍ତୁ ଅନ୍ଧାରୀ ବିଜେ କରାଇବେ ଆପଣଙ୍କ ପ୍ରାର୍ଥୀମାନଙ୍କୁ, କାରଣ ଆପଣଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ଆପଣ କୋଉଠି ନା କୋଉଠି ପ୍ରାର୍ଥୀ ଯୋଗାଡ଼ କରିବେ
କିଏ ପ୍ରାର୍ଥୀ ଯୋଗାଡ଼ କରୁଛି?
ଆପଣ।
ଆପଣଙ୍କର ପ୍ରଥମ କଥା କୁହନ୍ତୁ, ତିର୍ତ୍ତୋଲରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ?
ହଁ, ନାଇଁ, ସେଇଟା ତ ଆମେ ଆଗରୁ ଚର୍ଚ୍ଚା କରିସାରିଛେ।
ଟିକେ ନା କୁହନ୍ତୁ, ଆପଣ ପ୍ରଶ୍ନ ପଚାରିବେ ମୋତେ, ମୋର ପ୍ରଶ୍ନ ପଚାରିବାର କ୍ଷମତା ନାହିଁ।
କଂଗ୍ରେସ ହଉଛି ନେତା ତିଆରି କରିବାର କାରଖାନା। ଶ୍ରୀଯୁକ୍ତ
ନାଇଁ ନାଇଁ
ନାଇଁ, ଆପଣ ମୋତେ ବାଲେଶ୍ୱରରେ ମମତା କୁଣ୍ଡୁ 2019 ମସିହା ସାଧାରଣ ନିର୍ବାଚନ ପୂର୍ବରୁ
ରଜନୀ ମହାନ୍ତି, ନେତା ତିଆରି କରିବାର କାରଖାନା ହଉଛି କଂଗ୍ରେସ ନା? ଆପଣଙ୍କ ଦଳର ପ୍ରାଥମିକ ସଦସ୍ୟ, ଏବେ ଟ୍ୟାଗଲାଇନ୍ ଆପଣ ଯୋଡୁଛନ୍ତି।
ନାଇଁ, ଓକେ ଓକେ, ନାଇଁ ନାଇଁ, ରଜନୀ ମହାନ୍ତି,
ଜାତୀୟ କଂଗ୍ରେସର
ନାଇଁ, ଓକେ,
ରଜନୀ ମହାନ୍ତି,
ପ୍ରାଇମେରୀ ମେମ୍ବର।
ଠିକ ଅଛି, ଠିକ ଅଛି,
ନାଇଁ ନାଇଁ, ଶ୍ରୀବତ୍ସ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣ ଯଦି କହିବେ ଆମେ ଭୋଟ ଦେଇନୁ,
ଠିକ ଅଛି, ଠିକ ଅଛି।
ରଜନୀ ମହାନ୍ତି, ରଜନୀ ମହାନ୍ତି, ତା ମାନେ ତାର ଅର୍ଥ, ରଜନୀ ମହାନ୍ତି, ତା ଅର୍ଥ ଆପଣ ନିଜ ମୁହଁରେ ମାନୁଛନ୍ତି ଆପଣଙ୍କର ପ୍ରାର୍ଥୀ ତ ଚୟନ ଠିକ ଅଛି, କିନ୍ତୁ ଆପଣଙ୍କର ମେସିନାରୀ ଫେଲ୍, ଆପଣଙ୍କ ଦଳର ନେତା ଯାଇକି ପହଞ୍ଚୁନାହାନ୍ତି, ଆପଣଙ୍କର ପ୍ରାର୍ଥୀକୁ ଆପଣ ଦଳୀୟ ସହଯୋଗ ଦେଇପାରୁନାହାନ୍ତି।
କଂଗ୍ରେସ ଦଳ ସମସ୍ତଙ୍କର ଆଜି ଯୋଉମାନେ ଦେଖୁଛନ୍ତି ଉଜ୍ଜଳ ବ୍ୟକ୍ତିତ୍ୱ, ଏ ସମସ୍ତେ କଂଗ୍ରେସ ଦଳରୁ। ଭୁଲ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣ ଭୁଲ କହୁଛନ୍ତି।
ଆମେ ନାଇଁ, ଆପଣ ନିଜେ କହୁଛନ୍ତି, ଆପଣ ନିଜେ କହୁଛନ୍ତି।
ଆପଣ ଦେଖିନାହାନ୍ତି, ଆପଣଙ୍କ ଟିଭି ସ୍କ୍ରିନରେ ଦେଖେଇନାହାନ୍ତି?
ହୁଁ
ଆପଣଙ୍କର ଯୋଉମାନେ ତିର୍ତ୍ତୋଲରେ ଯୋଉ ସାମ୍ବାଦିକ ବନ୍ଧୁମାନେ ଯାଇଛନ୍ତି, ସେମାନେ କ'ଣ ଦେଖିନାହାନ୍ତି ଆମେ ସେଠି ପ୍ରଚାର କରୁଥିଲୁ କି ନାହିଁ?
ହୁଁ ହୁଁ
କଥା ହଉଛୁ ଉପନିର୍ବାଚନ ପ୍ରଥମ କଥା। ଦ୍ୱିତୀୟ କଥା, ନିଶ୍ଚିତ ଆମ ରଣକୌଶଳରେ ଯେଉଁ ପ୍ରକାର ଆଜି ଇଞ୍ଜିନକୁ ଦ୍ରୁତ ବେଗରେ ଚଲେଇବା ପାଇଁ ଯେଉଁ ପ୍ରକାର ହାଇ ସ୍ପିଡ୍ ଡିଜେଲ ବା ହାଇ ସ୍ପିଡ୍ ପେଟ୍ରୋଲର ଆବଶ୍ୟକତା ହୁଏତ ଆମ ତା ପାଖରେ ନାହିଁ, କିନ୍ତୁ ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ କଂଗ୍ରେସ ଦଳର ଯାହା ଭୂମିକା ତାହା ନିଶ୍ଚୟ କରିବ, ଗଠନ କରିବ, କାରଣ ରାଷ୍ଟ୍ର ଗଠନର ଦାୟିତ୍ୱ କଂଗ୍ରେସ ଦଳର।
ହୁଁ ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ଓକେ ଓକେ। ଡକ୍ଟର ଯତୀନ ମହାନ୍ତି, ଟିକେ ରିଆକ୍ସନ ରଖନ୍ତୁ। ଭାରତୀୟ ଜନତା ପାର୍ଟି କୋଉଠି ତ୍ରୁଟି ରହିଗଲା, 17,000ରୁ ଅଧିକ ବ୍ୟବଧାନ?
17,000ରୁ ଅଧିକା ବ୍ୟବଧାନ ହେବ ବୋଲି ଆମେ କେବେ ମନା କରିନଥିଲୁ ଯେ ଏଇଟା ଗୋଟେ ଆମେ ଜିତିବୁ ବୋଲି ସିଟ୍ଟା।
ଆଚ୍ଛା,
ଆମେ କେବଳ ନିଜର ପରଫର୍ମାନ୍ସକୁ ଆଉ ଟିକେ ବେଟର କରିବୁ ଏବଂ ସେଠିକାର ଯାହା ସମୀକରଣ ଥିଲା ସେଥିରେ ଆମକୁ ଅଧିକା ଲୋକ ଭୋଟ ଦେବେ, ଏଇଟା ଆମର ଆଶା ଥିଲା।
ହଁ, ହୁଁ
ଆମେ ପାଖାପାଖି 70,000 ପହଞ୍ଚିବୁ ବୋଲି ଗୋଟେ ଆଶା ରଖିଥିଲୁ।
ହୁଁ
ମୋତେ ଯାହା ଲାଗୁଛି ଏଇ ଟ୍ରେଣ୍ଡରେ ଗଲେ ଇଏ 50,000 ପାଖାପାଖି ସଂଖ୍ୟା ପହଞ୍ଚିବ, ଯେଉଁଟାକି ଆମେ ଗଲାଥର ଭୋଟ ପାଇଥିଲୁ।
ହୁଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ହଁ
ତେଣୁ ଆମ ଭୋଟ ଯେତିକି ପାଇଥିଲୁ ସେତିକି ଭୋଟ ପାଇବୁ।
ହଁ
ତା ଭିତରେ ଦୁଇଟା ଘଟଣା ଘଟିଯାଇଛି, ଗୋଟେ ରାଜକିଶୋର ସାହୁ ଆସିବା ଏବଂ ଆଉ ଗୋଟେ ହେଲା ଯେ ଆମର ରମାକାନ୍ତ ଭୋଇ ସେଠୁ ଚାଲିଯିବା।
ହଁ ହଁ, ଭୋଇ ଚାଲିଯିବା ଏକଦମ, ହଁ ହଁ ହଁ,
ଇଏ ଭିତରେ ଆମର ଆକଳନ ଭୁଲ ହେଲା ଯେ ଆମେ ଭାବିଲୁ ଯେ ସିଏ ଯେହେତୁ କଂଗ୍ରେସରୁ ଆସିବେ, ତାଙ୍କ ସହିତ କଂଗ୍ରେସର କିଛି ଭୋଟ ଆସିବ ଏବଂ ତାଙ୍କର କିଛି ଫଲୋଅର ମଧ୍ୟ ଆମକୁ ଜଏନ୍ କରିବେ,
ରାଇଟ୍, ହଁ
ଠିକ,
ହଁ ହଁ।
କିନ୍ତୁ ସେମିତି ହେଲା ନାହିଁ। ଦୁଇ ତିନିଟା ଉଦାହରଣ ଆମେ ଆଗରୁ
ଅପରପକ୍ଷରେ ଆପଣଙ୍କର ଭୋଟ ବି ଇଣ୍ଟାକ୍ଟ ରହିଲା, ଆପଣଙ୍କ ଆଡୁ ବି
ଅଙ୍କ ଭୁଲ ହେଇଗଲା।
ଆମେ ସେତିକି ଭୋଟ ରହିଲୁ ଏବଂ ରମାକାନ୍ତଙ୍କ ସାଙ୍ଗରେ ଯେତିକି ଭୋଟ ଗଲେ ହୁଏତ ସେତିକି 4-5 ହଜାର ଭୋଟ ସେତିକି ଏପଟେ ଫରକ ପଡ଼ିବ।
ମାଇନସ୍ ହେଲାନି। ହଁ, ଓକେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସ୍ଥିତି ଏକ୍ଜାକ୍ଟଲି ଏଇଆ ବୋଲି କୁହାଯାଇ ପାରିବ ତିର୍ତ୍ତୋଲରେ?
ତିର୍ତ୍ତୋଲର ସ୍ଥିତି ଏଇଆ ନୁହଁ, କାହିଁକି ନା ଭାରତୀୟ ଜନତା ପାର୍ଟିର ଯିଏ ସେଠି ଇଲେକ୍ସନ ଦାୟିତ୍ୱରେ ଥିଲେ ବୁଲୁ ପ୍ରଧାନ, ତାଙ୍କୁ ଭାରତୀୟ ଜନତା ପାର୍ଟିର ଲୋକମାନେ ବିରୋଧ କରୁଥିଲେ।
ହଁ, ହୁଁ,
ଇଏ ଖବର ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିଛନ୍ତି, ଟିଭିରେ ନ କହିପାରନ୍ତି।
ଆଜ୍ଞା, ହୁଁ
ଆଚ୍ଛା, ସେ ଯେଉଁ ଯିଏ 10,000 ଭୋଟରୁ 54,000 ପହଞ୍ଚେଇଥିଲେ ସେ ବିଜେଡ଼ିକୁ ଯାଇଛନ୍ତି।
ହୁଁ ହୁଁ,
ତ ସେ ଯେଉଁ ଭୋଇ ବିଜେଡ଼ିକି ଗଲେ, ତାଙ୍କର ଯେଉଁ ଭୋଟଟା ସେ ତା ଦେହରେ ସେଠି ବିଜେପିର ଥିଲା ଏବଂ ତାଙ୍କ ବ୍ୟକ୍ତିଗତ ଭୋଟ ଥିଲା,
ହୁଁ
ଏକଦମ ପକେଟ ଭୋଟ।
ସେସବୁ ବିଜେଡ଼ି ମୁହାଁ ହେଲା, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ
ଇଏ ଯେଉଁ କଂଗ୍ରେସରୁ ଯେଉଁ ଲୋକଟି ଆସିଲେ ଏବଂ ବର୍ତ୍ତମାନ ସେ ପ୍ରାର୍ଥୀ ଅଛନ୍ତି, ସିଏ ପ୍ରକୃତରେ ଯେତିକି ଭୋଟ ପାଇଛନ୍ତି ତା ଦେହରେ ବିଜେପିର ଭୋଟ ପରିମାଣ ବେଶୀ, ତାଙ୍କ ବ୍ୟକ୍ତିଗତ ଭୋଟ ବା କଂଗ୍ରେସ ଭୋଟ ସେତେ ନାହିଁ।
ହୁଁ ହୁଁ
ଆଚ୍ଛା,
ଏହାର କାରଣ ହେଉଛି ସେ ଜାଗାରେ ବିଷ୍ଣୁ ଦାସ ଥିଲେ ଯିଏ, ସେ ଦୀର୍ଘଦିନ ଧରିକି ଜଗତସିଂହପୁର ଲୋକଙ୍କ ସହିତ ଥିଲେ, ତାଙ୍କ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ସେ ଥିଲେ।
ହୁଁ ହୁଁ
ଏବଂ ନବୀନ ସେଟା ପୁରା ଟ୍ରାଡିସନାଲି ବିଜେଡ଼ି ସିଟ୍ କିଛି ବର୍ଷ ହେଲା ହେଇଯାଇଥିଲା।
ହୁଁ
ହୁଁ
ଆଗରୁ ସେଠି ତ ଆସୁଥିଲେ ନିଶାମଣି ଖୁଣ୍ଟିଆ, ପ୍ରତାପ ମହାନ୍ତି ଆସୁଥିଲେ, ଏବଂ ଦିନ ଥିଲା ଯେତେବେଳେ କଂଗ୍ରେସର ବିଶ୍ୱାଳ ଫ୍ୟାମିଲିର ଦବଦବା ଥିଲା।
ହୁଁ ହୁଁ ହୁଁ
ତାପରଠାରୁ ବିଜେଡ଼ି ନବୀନ ବାବୁଙ୍କ ଆସିବା ଠାରୁ ନବୀନ ବାବୁଙ୍କର ଦବଦବା ରହିଛି, ଆଜି ପର୍ଯ୍ୟନ୍ତ ବି ରହିଛି।
ହୁଁ ହୁଁ,
ତେଣୁ କଥା ହେଉଛି ଯେଉଁ ଦଳ ପରିବର୍ତ୍ତନ କରୁଛନ୍ତି ଲାଷ୍ଟ ମୁମେଣ୍ଟରେ, ଇଏ ଆଡ଼କୁ ଆସିଲା
ଓକେ,
ନାଇଁ, କିନ୍ତୁ ଶ୍ରୀରାମ ଦାସ, ସେ ତ ଶ୍ରୀରାମ ଦାସ ଗୋଟେ
ତାକୁ ଟିକେଟ୍ ଦେଇଦିଅ, ସିଏ ଆଇଲା ତାକୁ ଟିକେଟ୍ ଦେଇଦିଅ, ଏଗୁଡ଼ା କ'ଣ ଘଟଣା, ଏଇଟା କ'ଣ ରାଜନୀତି?
ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, କଂଗ୍ରେସ ଯୋଉ 9000 ଉପରେ ଭୋଟ ପାଇଛି, ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଯିଏ ନୂଆ ଆସିଲା, ବିଜେପି ଗୋଟେ ନୀତି ନୈତିକର ଦଳର ଅର୍ଥ, ଯିଏ ଆସିଲା ତାକୁ ଦିଅ। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଆମେ କିନ୍ତୁ ଭୋଟରେ ସାମଦାମ ଦଣ୍ଡଭେଦରେ କ୍ଷମତାକୁ ଯିବୁ।
ହୁଁ, ଓକେ,
ନିଶ୍ଚିତ ଭାବରେ ଗୋଟେ ବ୍ରେକ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ମତାମତ ନେଇଯିବି। ଯୋଉ ଶ୍ରୀରାମ ଦାସ, ଯୋଉ ତିର୍ତ୍ତୋଲରେ କଂଗ୍ରେସ ଯୋଉ 9400 କେତେ ଭୋଟ ପାଇଛି, ଏମିତି ଗୋଟେ ଆଲୋଚନା କରାଯାଉଥିଲା ଯେ ତିର୍ତ୍ତୋଲ ଏରିଆର ମାଇନରିଟି ଭୋଟ ଗୁଡାକ ଯୋଉଗୁଡାକ ବିଜେଡି ଆଡକୁ ଯାଉଥିଲା, ସେଇଟା ଏଥର କଂଗ୍ରେସ ପାଖକୁ ଫେରିବ।
ହୁଁ
ଏଇଟା ହେଇଛି କି ଆପଣ ଦେଖିପାରୁଛନ୍ତି?
ନାଇଁ, ସେଠି ଯେଉଁ ମାଇନରିଟି ଭୋଟ ଥିଲା, ଯେଉଁମାନେ କଟକରୁ, ଭୁବନେଶ୍ୱରରୁ, ବିଭିନ୍ନ ଜାଗାରୁ, କେନ୍ଦ୍ରାପଡ଼ାରୁ ଯାଇକି ସେଠି ପ୍ରଚାର କରୁଥିଲେ ମାଇନରିଟି ନେତା, ତାଙ୍କ ସହିତ
ହଁ,
ହୁଁ ହୁଁ
ମୁଁ କଥାବାର୍ତ୍ତା କରିଛି, ସିଏ କଂଗ୍ରେସକୁ ନିଶ୍ଚୟ ଯାଇଛି, କଂଗ୍ରେସର
ହୁଁ
ହୁଁ ହୁଁ,
ଟ୍ରାଡିସନାଲ ଭୋଟ, କିନ୍ତୁ ସବୁ ଯାଇନି, ବିଜେଡ଼ି ମଧ୍ୟ କିଛି ନେଇଛି।
ହୁଁ
ଓକେ,
ହୁଁ
ବିଜେପିକୁ ଖୁବ୍ ନେଗ୍ଲିଜେଣ୍ଟ ଆସିନାହିଁ କହିଲେ ଠିକ୍ ହେବ।
ହଁ ହଁ
ମୁଁ ଯଦି କହିବି ତିର୍ତ୍ତୋଲରେ ବିଜେପିକୁ ମାଇନରିଟି ଭୋଟ ମିଳିନାହିଁ, ଇଏ ଅଧିକ ପ୍ରଯୁଜ୍ୟ ହେବ।
ହଁ, ଓକେ
ଆଚ୍ଛା,
ସେଠି ଯେଉଁ ମାଇନରିଟି ଭୋଟ ଅଛି ବେଶୀ ଯାଇଛି କଂଗ୍ରେସକୁ, ତାପରେ ବିଜେଡ଼ିକୁ।
ଓକେ। ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣଙ୍କର ଗୋଟେ ରିଆକ୍ସନ ମଧ୍ୟ ରଖିଦିଅନ୍ତୁ ଆ ଭିତରେ।
ବିଗତ ନିର୍ବାଚନରେ 44,000ରୁ ଅଧିକ ବ୍ୟବଧାନ, ବର୍ତ୍ତମାନ ପର୍ଯ୍ୟନ୍ତ 17,000ରୁ ଅଧିକ ବ୍ୟବଧାନରେ ଆପଣ ଅଛନ୍ତି। ଏଥର ଟ୍ରେଣ୍ଡ ଆହୁରି ଆଗକୁ ଯିବ ନା ସେତିକି ଭିତରେ ସୀମିତ ରହିବ?
ନାଇଁ, ମୁଁ ତ କହି ଆସିଛି, ଆପଣ ଏବେ ତ ମୋଟରୁ 12 ରାଉଣ୍ଡ ହେଇଛି, ଆପଣଙ୍କ ଭୋଟ ଆସିଛି, ଆପଣଙ୍କ ଆହୁରି ବହୁତ ରାଉଣ୍ଡ ବାକି ଅଛି।
ହୁଁ ହୁଁ 27 ରାଉଣ୍ଡ ପର୍ଯ୍ୟନ୍ତ ଯିବ,
କ'ଣ କହିଲେ?
27 ରାଉଣ୍ଡ ଯାଏ ଯିବ।
27 ପର୍ଯ୍ୟନ୍ତ ଯିବ।
27 ପର୍ଯ୍ୟନ୍ତ ଯିବ।
ହଁ,
27 ପର୍ଯ୍ୟନ୍ତ ଗଲା ବେଳକୁ 44ରୁ ଅଧିକା ବି ହେଇଯାଇପାରେ।
ହୁଁ
ତ ବିଜେଡ଼ିର ଭୋଟ ଆପଣଙ୍କର 2009 ହଉ ବା 14 ହଉ ବା 19 ହଉ, ତିର୍ତ୍ତୋଲରେ ତିନିଟା ଇଲେକ୍ସନରେ ଆପଣଙ୍କର ବଢ଼ି ବଢ଼ି ଆସିଛି।
ହୁଁ
ତ ସେଥିପାଇଁ ଆମେ ଆଶାବାଦୀ ଯେ ତିର୍ତ୍ତୋଲରେ ଯେଉଁ ଡିଫରେନ୍ସଟା ଥିଲା 44,000ର, ଡେଫିନେଟଲି 44,000ରୁ କିଛି ବଢ଼ିବ।
ଓକେ,
ଆଚ୍ଛା,
ଆଉ ବାଲେଶ୍ୱରରେ ଆପଣ ଯେଉଁଟା କହି ଆସିଛନ୍ତି ଯେ ଅର୍ବାନ୍ ଭୋଟିଂଟା ଯେଉଁଟା, ଅର୍ବାନ୍ ଭୋଟିଂ ଯେଉଁଟା ଅଛି, ଅର୍ବାନ୍ ଭୋଟିଂରେ ବି ଆପଣ ଦେଖିବେ ବାଲେଶ୍ୱର ଟାଉନରେ ଯେଉଁ 21ଟା ୱାର୍ଡ଼ ଅଛି, 21ଟା ୱାର୍ଡ଼ରେ ବି ବିଜେଡ଼ି ଲିଡ୍ କରିବ।
ହଁ ଆଜ୍ଞା,